ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ନୂଆ ନୂଆ ଆଇଟମ୍। ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ହଁ, ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଜି ଚିକେନର ଅଲଗା ଆଇଟମ୍ କରିକି ଦେଖେଇବି। ଦେଖନ୍ତୁ, ଅଦା ଦେଇଛି, ଏଇଠି ଦେଇଛି। ଦେଖନ୍ତୁ, ପୁରା ପାନମଧୁରୀ, ଜିରା ଆଉ ଧନିଆ ଆଉ ତେଜପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ହେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି କଞ୍ଚା ଏ ଦିନେ ତ ଆଉ ଶୁଖି ପାଇଲାନି। ମୁଁ କ'ଣ କନି, ଓଦା କପଡ଼ା ଗୋଟେ କରି ପକେଇଲି, ପରିଷ୍କାର ଓଦା କପଡ଼ା। ଓଦା କପଡ଼ାକୁ ସେ ପୁରା ଗୋଟେ ଜାଗାରେ ରଖିକିଣି ପୁରା ତା ଦେହରେ ମାଡ଼ି ମାଡ଼ିକିଣି ପୁରା ଇଏ କରିଦେନି ଟିକେ। ଆଉ ଖରା ତ ନାହିଁ, ଫ୍ୟାନରେ ଶୁଖେଇ ଦେଇକି କଞ୍ଚା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, କଞ୍ଚା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇଠି ଅଦା ଦେଇଛି। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ତା ଦେହରେ 2 ଚାମଚ ପକେଇଦେବେ। ନ ପକେଇଲେ ବି ଚଳିବ, କିନ୍ତୁ ପକେଇଲେ ପକାନ୍ତୁ, ନ ପକେଇଲେ ଯେଉଁ ଦେଉଛନ୍ତି ମସଲା ମସଲି ସେତିକି ଭଳିଆ ଦେଇଦେବେ। ଦେଲି, ତା ଦେହରେ ରସୁଣ ହେଇ ରଖିଛି, ପିଆଜ ଏକ ସାଙ୍ଗରେ ସବୁ ବାଟି ସାରିଲେ। ଏଇଟା ଅଦା ଦେଇଛି ଆଉ କଞ୍ଚା ଲଙ୍କା ଆଣିଛି, କଞ୍ଚା ଲଙ୍କା ବି 2ଟା ଦେବି। ଆଉ ଆପଣ ଏଗୁଡ଼ାକ ବଟାବଟି କରିସାରିଲା ପରେ ପ୍ରୋସେସ୍ ଦେଖେଇବି। ଏଠି ଚିକେନ୍ କିଲେ ଆଣିକି ରଖିଛି। ଆଉ ଏଇଆ କରି କରିସାରେ ଦେଖେଇବି, ମସଲା କରିସାରେ ଦେଖେଇବି। ଦେଖନ୍ତୁ, ଆମ ଶାଶୁ ମା ଗୁଣ୍ଡି କରୁଛନ୍ତି, ଧଣିଆ ଗୁଣ୍ଡି। ଦେଖନ୍ତୁ ବୋଉ, ବୋଉ କ'ଣ କ'ଣ ପକଉଛ ଦେଖ, ଦେଖେଇଲ।
ହଁ, ଦେଖଉଛି ଧଣିଆ, ପାନମଧୁରୀ, ସପରକଚୁ, ପତର, ଆକୁ ପକେଇକି ଗୁଣ୍ଡି ବନେଇକି ମୁଁ ଅନ୍ୟ ଗୁଣ୍ଡି ଖାଏନା।
ହଁ,
ଝିଅମାନେ ଦେଖ, ପିଲାମାନେ, ମୁଁ ଏ ଗୁଣ୍ଡିକି କରିକି ମୁଁ ମୋର ନିଜେ ଖାଏ।
ସେ ତାଙ୍କ ନିଜେ ନିଜେ କରି ଖାଆନ୍ତି। ପାନ ମଧୁରୀ ଦେଇଛନ୍ତି, ଗରମ ହେଇଛି।
ଖାଏ।
ପାନ ମଧୁରୀ ଆଉ ଧନିଆ, ସପର କଚୁ, ଆଉ କ'ଣ
ଧନିଆ, ସପରକଚୁ, ଆଉ ମୁଁ କଳା ଜିରା ପକାଏନା। ଏ
ତାକୁ ଭଲ ଲାଗେନା ମାନେ କଳା ଜିରା ପକାନ୍ତିନି। ଏଇ ସବୁ ପକେଇକି ଆଉ ଟିକେ ସୋରିଷ ତେଲ ଆଉ ଯେଉଁ ଚୂନ ଦେଇକିଣି ଟିକେ ଦଳିକିଣି ସେ ତାଙ୍କର ଡବାରେ ସେ ତାଙ୍କର ପାନ ଖାଆନ୍ତି।
ଖାଲି ପାନ ମଧୁରୀକି ଦେଇକିନି ଦଳିକିନି ଡବାରେ ପୂରେଇକି ରଖିକି ଖାଇବି। ମୁଁ ଏ ସାଦା ଗୁଣ୍ଡି ଖାଏ, ବୁଝିପାରିଲ ପିଲାମାନେ? ଦେଖ, ମୁଁ ଏଇ ଗୁଣ୍ଡି ଖାଏ। ମୁଁ ଆଉ
ଧଣିଆ କୁଟାରେ ବସିକି କୁଟୁଥିଲେ, ହେ
ଏ ଧନିଆ କୁଟୁଥେନି, କୁଟିକିନି ତାକୁ
ତାକୁ ମିଶେଇବେ ବୋଲି ପୂରେଇଛନ୍ତି। ଆଉ ହଉ
ଏଇଥିରେ ଭାଜିକିନି।
ହଉ, ଚାଲନ୍ତୁ ଆମେ ଆମର ପ୍ରୋସେସ୍ ଦେଖିବା, ରୋଷେଇ ପ୍ରୋସେସ୍। ଆସନ୍ତୁ ଦେଖିଦେବା। ତେଲ ଗରମ ହେଇଗଲାଣି ନା? ଦେଖନ୍ତୁ, ମୁଁ ପିଆଜ ଗୁଡ଼ାକ ପକେଇ ଦେଉଛି। ତେଲ ଟିକେ ଚିନି ଦେଇଥିଲି, ଭୁରୁ ଭୁରୁ ହେଉଥିଲା, ଚିନି ଟିକେ ଦେଇଥିଲି। ଆଉ ପିଆଜ ପକେଇ ଦେଉଛି। ବଡ଼ ଗିନାରେ ଯେଉଁ ଗିନେଇ ରଖିଥିଲି, ଅଳ୍ପ ଟିକେ ବାଟିଥିଲି, ପକେଇ ଦେଉଛି। ଟିକେ ରଖିବି ଭର୍ତ୍ତା ପାଇଁ, ଆଳୁ ଭର୍ତ୍ତା ପାଇଁ। କାଲି କୋବି ସନ୍ତୁଳା କରିଥିଲି, ଥୁଆ ହେଇଛି। କାକୁଡ଼ି, ଦହି, ଆମ୍ବ ଏଗୁଡ଼ା ସବୁ ରହୁଛି ନା। ଆଉ ଶାଶୁମା କହିଲେ ଆଉ କିଛି କରନି, ଆମେ 2 ଜଣ ଏଇଟା ଖାଇଦେବା। ସେମାନେ ଖାଆନ୍ତୁ, ଆମେ ଆମର ଖାଇଦେବା ଏଇଟାକୁ, ଆଉ କ'ଣ କରିବା। ଦେଖିଲେ ତ କେମିତି ପ୍ରୋସେସରେ ସେ ତିଆରି କରୁଛନ୍ତି ଗୁଣ୍ଡି, ନିଜସ୍ୱ ଘର ସବୁ ଧନିଆ ଗୁଣ୍ଡି ସେଇଟା କୁହାଯାଏ, ଧନିଆ ଗୁଣ୍ଡି। ସେଇଟାକୁ ଆମେ ଦେଖ ରୋଷେଇରେ ଖାଉଛନ୍ତି, ସେ ଗୁଣ୍ଡି କରିକି ଖାଉଛନ୍ତି। କଡ଼ା ଟିକେ ମିଶା ହେଉଛି, ସେଟା କ'ଣ ପତର ନା କ'ଣ କହୁଛନ୍ତି, ସେଟା ମିଶାଉଛନ୍ତି, ପତର ଦେଇକିନି କରୁଛନ୍ତି। ମସଲାଟା ଦେଖେଇ ଦେଉଛି ଆପଣଙ୍କୁ। ମୁଁ ରଖିଲି ଅଳ୍ପ ଟିକେ, ଏଇ ଗିନାରେ ଗିନେଇ କାଟିଥିଲି, ଦେଇଦେଲି। ଆଉ ମସଲା ଦେଖନ୍ତୁ, ହଁ ଦେବି ବୋଲିକି ଭୁଲି ଯାଇଛି। ତେଜପତ୍ର ଆଉ କଞ୍ଚା ଲଙ୍କା ଗୋଟେ ଦେଇଦେଲି। ମୁଁ ହେଇ ଆଳୁ ସିଝେଇକି ରଖିଛି ଏଠି। କ'ଣ କରିବି, ଆଇଁଷ ଫାଇଁଷ ହେଲା ମାନେ ଟିକେ ପରେ କରିବି ବୋଲିକିଣି ରଖିଦେଉଛି, ଅଲଗା ପଛରେ ବଘାରିବି। ଆଉ ଏଇଟା ରଖିଦେଲି, ସେଟା ପଛରେ ବଘାରିବି। ଚିକେନ୍ ଅଛି, ମସଲା ହେଇ ଦେଖନ୍ତୁ କରିଦେଲି। ଆଉ ଧନିଆ, ଜିରା ଆଉ ପାନମଧୁରୀ ଏଇଟା ଆଉ ତେଜପତ୍ର 2ଟା ଗୁଣ୍ଡ କଲି ଯେଉଁ ଦେଖେଇଲି, ଆଉ ମସଲା ତ ଦେଖେଇଲି। ଏଇଟା ହେଇସାରୁ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଦେଖିବା। ଏଠି ମସଲା ଦେଖନ୍ତୁ, ଏଇଟା ହଳଦୀ, କଲର ଲଙ୍କା, ରାଗ ଲଙ୍କା, ଆଉ ଏଠି ଭେଜ୍ ନା ଚିକେନ୍ ମସଲା, ଏଇଟା ମ୍ୟାଗି ମସଲା, ଏଇଟା ଗରମ ମସଲା। ଏଇ ଯେଉଁ ଗୁଣ୍ଡ କରିଥିଲି ଦେଖନ୍ତୁ, ସେଇ ଗୁଣ୍ଡ ଟାଇପ୍ର ଇଏ ଦେଖାଯାଉଛି। ଦେଖନ୍ତୁ, ସେଇ ଗୁଣ୍ଡ ଟାଇପ୍ର ଦେଖାଯାଉଛି। ଯେଉଁ ପାନମଧୁରୀ, ଧନିଆ, ଜିରା ଏଗୁଡ଼ାକ ଦେଇଥିଲି, ସେଇ ଗୁଣ୍ଡ ଟାଇପ୍ର ଦେଖାଯାଉଛି। ମୁଁ ବହୁତ ହଇରାଣ ହେଇସାରିଲିଣି। ଗ୍ୟାସ୍ ସରିଗଲା, ଗ୍ୟାସ୍ ଲଗେଇବା ପାଇଁ ନଥିଲେ ଡାକିକି ଆଣିବି, ଲଗେଇ ପାରେନି, ଘୋଷାରିକି ମୋ ହାତରେ ହେଉନି, ବହୁତ କଷ୍ଟରେ ଡାକିକି ଆଣିକି ଦେଇଦେଉଛି। ଏଇଟା ମସଲା ସବୁ।
କେତେବେଳୁ ଉଜାରିଲିଣି, ସବୁ ନାଗିଗଲା ମସଲା ଗୁଡ଼ାକ ପ୍ଲେଟରେ। ମସଲାଟା ଦେଇଦେଉଛି। ଆଜି ଟିକେ କଞ୍ଚା ମସଲା ତ ଅଧିକା ସମୟ ହେବ, ପୁରା ହେଇଯାଉ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମସଲା ପୁରା ସନ୍ତୁଳି ହେଇଗଲାଣି, ତେଲ ଛାଡ଼ିଗଲାଣି। ମୁଁ ଦେଇଦେଉଛି ଚିକେନ। ମସଲା ପାଣି ବି ଏଇଠି ଥୁଆ ହେଇଛି। ଦେଖନ୍ତୁ, ଚିକେନଟା ଦେଇଦେଉଛି, ସନ୍ତୁଳି ହେଇଯାଉ, ଡେରି ହେଇଗଲାଣି, ଖାଇବେ ବୋଲି ବ୍ୟସ୍ତ ହେଇସାରିଲେଣି। 1 ବାଜିଗଲାଣି ନା, ଆଉ ଅଧଘଣ୍ଟେ। ହଁ, ଟମାଟର ବି ଦେଇଥିଲି। ଦେଖନ୍ତୁ, ଟମାଟର ବି ଦେଇଛି। ଦେଖନ୍ତୁ, ଟମାଟର ଦେଇଛି। ମୁଁ ଆଉ କହିବାକୁ ଭୁଲି ଯାଇଛି, ସେ ଯେଉଁ ଗ୍ୟାସ୍ ସରିବା ଭିତରେ ଟମାଟରଟା ପକେଇ ଦେଇଥିଲି। ହାଇ ଭୋଲ୍ଟେଜ୍ ଦେଇକି ଟିକେ ଖେଳେଇଦେବେ, ଟିକେ ସନ୍ତୁଳି ହେଇଯାଉ, ଦେଖାଉଛି। ଦେଖନ୍ତୁ, ପୁରା ତେଲ ବାହାରିକିରି ସନ୍ତୁଳି ହେଇଗଲାଣି। ଆଜି କହିଥିଲି ବଡ଼ ବଡ଼ ପିସ୍ ଆଣିଛନ୍ତି। ବଡ଼ ବଡ଼ ପିସ୍ ଖାଇବା ପାଇଁ ଟିକେ ଭଲ ଲାଗେ ନା, ତ ସେ ଘୃଣା ପାଆନ୍ତି ବୋଲିକି ମୁଁ ସେଇଥିଲାଗି କହେନି। କହିଲି ଲୁଣ ଦେଇନି, ଲୁଣ ଦେଇଦେବ, ଭୁଲି ଯାଇଥିଲି ଲୁଣଟା। ଲୁଣଟା ବି ଚିକେନ ଦେଲା ବେଳକୁ ଲୁଣ ଦେବେନି, ଟିକେ ପରେ ଦେବେ, କାହିଁକି ଚିକେନରୁ ପାଣି ବାହାରିବ ବୋଲିକି ଲୁଣଟା ପଛରେ ଦିଅନ୍ତି। ଯେତିକି ଆବଶ୍ୟକ ସେତିକି ଦିଅନ୍ତୁ। ଆଳୁଟା ବି ଦେଇଦେଉଛି, ଏକା ସାଙ୍ଗରେ ହେବ। ଆଳୁଟା ସିଝା ଖାଇବ, ଦେଇଦେଉଛି। ସେ ମସଲା ପାଣିଟା ଦେଇଦେଉଛି, ତା ଭିତରେ ସେ ବାରଣା ସିଝିଯିବ। ଫୁଲ୍ ଭୋଲ୍ଟେଜ୍ ଦେବେ, ତା ଭିତରେ ଲୁଣ ଆଉ ଯେତେକ ମସଲା ମସଲି ତା ଭିତରେ ପଶିଯିବ। ଅଦା ସିଝିଗଲାଣି ବି। ଏଟା ଇଏ କରିକି ଦେଇଦିଅନ୍ତୁ ଘୋଡ଼େଇ। ଆଉ କ'ଣ କହିବି ଆପଣମାନଙ୍କୁ? ଆମ ଶାଶୁଙ୍କର ଗୁଣ୍ଡି ଦେଖିବେ। ସିଝିଗଲାଣି, ପୁରା ମରିଗଲାଣି, ପୁରା ତେଲ ବାହାରି ପଡ଼ିଲାଣି। ଏବେ ପାଣି ଦେଇଦେଉଛି, ଗରମ ପାଣି କରିକି ରଖିଦେବେ। ଅଳ୍ପ ପାଣି ଦେଲି, ହେଇଗଲାଣି ପୁରା ସବୁ ରଙ୍ଗ ସବୁ ପୁରା ହେଇସାରିଲାଣି। ଟିକେ ଫୁଟିଗଲେ ଗରମ ମସଲା ହେରିକା ଦେବି। ଫୁଟୁ। ଟିକେ ଘୋଡ଼େଇ ଦେଉଛି, ସେ ଫୁଟୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ, ସବୁ ତ ଦେଖେଇ ସାରିଲିଣି। ଆମ ଶାଶୁ ଆଜି ଗୁଣ୍ଡି କରିଛନ୍ତି, ଗୁଣ୍ଡି ବି ଦେଖେଇଛି। ମୁଁ ଚାଉଳ ଦୁଇଟା ଆଣିକି ଚୋବେଇନି, ତାଙ୍କ ଇଏରୁ ପତର ପକେଇ ନଥିଲେ, ମୁଁ ସେ ଚାଉଳରୁ ଆଣିକି ଚୋବେଇ ଦେଲି ଦୁଇଟା। ଆସନ୍ତୁ ଦେଖିବା ସବୁ ଲାଷ୍ଟ ତାର ଦେଖେଇବି ଆପଣଙ୍କୁ। ଆସନ୍ତୁ, ଦେଖନ୍ତୁ, ଏଇଟା ଉଠେଇଦେବି। ତରକାରୀ ହେଇଗଲାଣି ପୁରା। କସ୍ତୁରୀ ମେଥି ରଖିଛି, ଟିକେ ଦଳି ଦେଇକି ତାପରେ ମ୍ୟାଜିକ୍ ମସଲା ଦଉଛି। ଦେଖନ୍ତୁ, ପଛରେ ଆଗରେ ଦେଇଥିଲି, ପଛରେ ଆଉ ଟିକେ ଦଉଛି ମ୍ୟାଜିକ୍ ମସଲା। ଗରମ ମସଲା ଟିକେ ଦଉଛି। ମୁଁ ଯେଉଁ ଗରମ ମସଲା କରିଛି, ସବୁ ରକମର ଜିନିଷ କୁଟି ଦଉଛି ଏକା ସାଙ୍ଗରେ।
ଟିକେ ଘୋଡ଼େଇକି ରହିବ, ମାନେ ଲାଲ ହେଇଯିବ। ମୁଁ ଟିକେ ଅଧିକା ଭୋଲ୍ଟେଜ ଦେଇଦେବି। ସେ ଯେଉଁ ଗରମ ମସଲା, ମେଥି ମସଲା ହେରିକା ପଡ଼ିଛି, ଟିକେ ଫୁଟିଯିବ। ଫୁଟିଗଲା ପରେ ଦେଖାଉଛି। ଫୁଟିଗଲାଣି, ହେଇସାରିଲାଣି ତ। ମୁଁ ନେବି, ଖାଇବା ପାଇଁ ଦେବି, ବ୍ୟସ୍ତ ହେଇସାରିଲାଣି। ହଉ, ରହୁଛି, ଜୟ ଜଗନ୍ନାଥ।